ରାଜ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଆଗାମୀ 3 ବର୍ଷରେ 45,000 ନିୟମିତ ଶିକ୍ଷକ ନିଯୁକ୍ତି କରାଯିବ। ଏନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାରେ ସଂସ୍କାର ଆଣିବା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବାକୁ ଯୋଜନା ହୋଇଛି। ବୁଧବାର ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 42ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପରୋକ୍ତ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ, ବ୍ରିଟିଶ ଶାସନ ସମୟରେ ଦେଶରେ ଇଂରେଜୀ ଶିକ୍ଷା ଆରମ୍ଭ ପାଇଁ ଲର୍ଡ ମ୍ୟାକେଲେଙ୍କର କାର୍ଯ୍ୟକଳାପ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଥିଲା। ପ୍ରାୟ 3 ଦଶନ୍ଧି ପରେ ଦେଶରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି। ଜାତୀୟ ଶିକ୍ଷାନୀତି ଲାଗୁ ହେବାର କିଛି ବର୍ଷ ଯାଏ ପୂର୍ବର ରାଜ୍ୟ ସରକାର ତାହାକୁ କାର୍ଯ୍ୟକାରୀ କରିନଥିଲେ। ଗତ ବର୍ଷଠାରୁ ଜାତୀୟ ଶିକ୍ଷାନୀତି ପ୍ରଚଳନ ହେବା ପରେ ରାଜ୍ୟରେ ଶିକ୍ଷାରେ ଅନେକ ପରିବର୍ତ୍ତନ ହୋଇଛି। ରାଜ୍ୟ ସରକାର କେବଳ ଶିକ୍ଷା ନୁହଁ, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ବିଭିନ୍ନ ମୌଳିକ ସମସ୍ୟାର ସୁଧାର ପାଇଁ ଭିତ୍ତିଭୂମି ସୁଦୃଢ଼ୀକରଣ କରୁଛନ୍ତି। ଏହି କ୍ରମରେ ବ୍ରହ୍ମପୁର ସହର ଏବଂ ନିକଟବର୍ତ୍ତୀ ଅଞ୍ଚଳର ଯୋଗାଯୋଗର ବିକାଶ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା ନିର୍ମାଣ କରାଯିବ। 52 କୋଟି 17 ଲକ୍ଷ ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ। ସହରର ଜୀବନଧାରଣ ସହଜ ହେବା ସହ ଟ୍ରାଫିକ ବ୍ୟବସ୍ଥାରେ ଉନ୍ନତି ଆସିବ। ବ୍ରହ୍ମପୁର ସହରର କଳେବର ବୃଦ୍ଧି କରାଯାଇ ଏହାକୁ ଗ୍ରେଟର ବ୍ରହ୍ମପୁର ସିଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଏଠାରେ ଘୋଷଣା କରିଛନ୍ତି। ଟାଉନ ପ୍ଲାନିଂ ଯୋଜନା ଲାଗୁ କରି ସହର ଉପକଣ୍ଠରେ ଉନ୍ନତ ସହରୀ ଭିତ୍ତିଭୂମି ସୃଷ୍ଟି କରାଯିବ। ବ୍ରହ୍ମପୁର ସହରର ଖାଦ୍ୟର ପ୍ରସିଦ୍ଧିକୁ ଦୃଷ୍ଟିରେ ରଖି ଏହି ମହାନଗର ନିଗମ ଅଞ୍ଚଳର ବିଭିନ୍ନ ସ୍ଥାନରେ ଫାଷ୍ଟ ଫୁଡ ଷ୍ଟଲ ନିର୍ମାଣ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ବ୍ରହ୍ମପୁର ଜୟପୁରକୁ ଏକ 6 ଥାକିଆ ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ 6000 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ନିଜ ଭାଷଣ କାଳରେ ଶିଶୁ ମନ୍ଦିରରେ ନିଜର ଶିକ୍ଷକତା ଦିନଗୁଡ଼ିକୁ ମନେ ପକାଇ ଭାବ ବିହ୍ୱଳ ହୋଇପଡ଼ିଥିଲେ। ସରସ୍ୱତୀ ଶିଶୁ ମନ୍ଦିରକୁ ଆସିଲେ ମୋତେ ମୋର ଘର ବାହୁଡ଼ା ପରି ଲାଗିଥାଏ ବୋଲି କହିଥିଲେ। ଆଜି ଦିନରେ ଭବିଷ୍ୟତ ଗଢ଼ିବା ଓ ରୋଜଗାର କରିବା ପାଇଁ ସରକାରୀ ଚାକିରି ଏକମାତ୍ର ବିକଳ୍ପ ନୁହେଁ। ଦୁନିଆରେ ବିଭିନ୍ନ କ୍ଷେତ୍ର ରହିଛି, ଯେଉଁଥିରେ ଛାତ୍ରଛାତ୍ରୀ ନିଜ ଭବିଷ୍ୟତ ଗଢ଼ିପାରିବେ ଓ ଶ୍ରେଷ୍ଠତା ଦେଖାଇ ପାରିବେ। ଅଭିଭାବକମାନେ ନିଜ ପିଲାଙ୍କୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ଚାପ ଦେବା ଉଚିତ ନୁହଁ ବୋଲି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଭିଭାବକ ଓ ଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଶିଶୁ ମନ୍ଦିର ପରିସରରେ ନୂତନ ଭାବେ ନିର୍ମିତ ଶିଶୁ ବାଟିକା ଭବନକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ।